ଇରାନ ଟାର୍ଗେଟରେ ଟ୍ରମ୍ପ ଏବଂ ନେତାନ୍ୟାହୁ। ଟ୍ରମ୍ପ ନେତାନ୍ୟାହୁଙ୍କୁ ମାରିଲେ 560 କୋଟିର ପୁରସ୍କାର। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବ ଇରାନ। ସେଥିପାଇଁ ଏମିତି ଗୋଟେ ପୁରସ୍କାର ରାଶି ଏଇ ଦୁଇ ନେତାଙ୍କ ଉପରେ ବର୍ତ୍ତମାନ ନେତାଙ୍କର ମୁଣ୍ଡ ଜାମିନ ହିସାବରେ ଆପଣ ନେଇପାରନ୍ତି କିମ୍ବା ମୁଣ୍ଡ ଯିଏ ନେଇକି ଆଣିକି ଦେବ ଏମାନଙ୍କୁ, ଯିଏ ମାରି ଦେଇପାରିବ, ଯିଏ ଏମାନଙ୍କୁ ହତ୍ୟା କରିବ, ସେମାନଙ୍କୁ ଏଇ ପୁରସ୍କାର ରାଶି ଦେଇ ଇରାନ ଘୋଷଣା କରିଛି। ସେଣ୍ଟକମ୍ କମାଣ୍ଡର ବ୍ରାଡ୍ କୁପରକୁ ଟାର୍ଗେଟ କରିବାକୁ ପ୍ରସ୍ତୁତି ଚାଲିଛି। ହତ୍ୟା ପାଇଁ ଇରାନ ସଂସଦରେ ସ୍ୱତନ୍ତ୍ର ବିଲ୍ ମଧ୍ୟ ଆସିବାକୁ ଯାଉଛି। ଇରାନ ସଂସଦରେ ପାସ୍ ହେବ କାଉଣ୍ଟର ଆକ୍ସନ ବିଲ୍। ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ରୂପ ନେବାର ଆଶଙ୍କା କରାଯାଉଛି। ଗତ ଫେବୃଆରୀ 28 ତାରିଖରେ ତେହେରାନ ଉପରେ ହୋଇଥିବା ଗୋଟେ ବଡ଼ ଧରଣର ସାମରିକ ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଅଲି ଖାମିନେଇଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ହତ୍ୟାକାଣ୍ଡ ପାଇଁ ଟ୍ରମ୍ପ, ନେତାନ୍ୟାହୁ ଏବଂ ଆମେରିକାର ସେଣ୍ଟକମ୍ କମାଣ୍ଡର ଆଡମିରାଲ ବ୍ରାଡ୍ କୁପରକୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନର ସଂସଦୀୟ କମିଟିର ଅଧ୍ୟକ୍ଷ ଇବ୍ରାହିମ ଅଜିଜି କହିଛନ୍ତି, ଏହି ନେତାମାନଙ୍କ ବିରୋଧରେ କଡ଼ା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇରାନର ଏହି ବାଉଣ୍ଟି ପ୍ଲାନ୍ ପରେ ଆମେରିକା ଏବଂ ଇସ୍ରାଏଲ ସହ ତାର ତିକ୍ତତା ଚରମ ସୀମାରେ ପହଞ୍ଚି ଯାଇଛି। ଗତବର୍ଷ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଥିଲେ, ଯଦି ଇରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ ତେବେ ଆମେରିକା ପାଲଟା ଆକ୍ରମଣ କରି ଇରାନକୁ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ପୋଛିଦେବ। ଇଏ ଘଟଣା ପରେ ବର୍ତ୍ତମାନ ଅଧିକ ଚର୍ଚ୍ଚା ସାମ୍ନାକୁ ଆସିଲାଣି ଏବଂ ହୁଏତ ଯୁଦ୍ଧ ଆଶଙ୍କା ଆଉ ଟିକେ ଦୃଢ଼ୀଭୂତ ହୋଇପାରେ, କାହିଁକିନା ଉଭୟ ପକ୍ଷ ଚେଷ୍ଟା କରୁଛନ୍ତି ଯେଉଁପରି ଭାବରେ ପ୍ରସ୍ତାବ ସାମ୍ନାକୁ ଆଣିବାକୁ, କିନ୍ତୁ କେହି କାହା ପ୍ରସ୍ତାବରେ ସହମତ ହୋଇପାରୁନାହାନ୍ତି। ଅନ୍ୟପକ୍ଷରେ ଇରାନ ସଂସଦରେ ଗୋଟେ ସ୍ୱତନ୍ତ୍ର ବିଲ୍ ଅଣାଯିବାକୁ ଅଛି, ଯେଉଁ ବିଲ୍ରେ ସିଧାସଳଖ ଏଇ ଦୁଇ ନେତାଙ୍କ ଉପରେ ବାଉଣ୍ଟି ନେଇକି ବର୍ତ୍ତମାନ ସୂଚନା ମିଳୁଛି ଏବଂ ଇରାନ ଟାର୍ଗେଟ କରୁଛି ଏ ଦୁଇ ଜଣଙ୍କୁ ଯେ ଟ୍ରମ୍ପ ନେତାନ୍ୟାହୁଙ୍କୁ ଯିଏ ମାରିପାରିବ ତାଙ୍କୁ 560 କୋଟିର ପୁରସ୍କାର ରାଶି ଦିଆଯିବ ଏବଂ ଏଥିପାଇଁ ଗୋଟେ ବଡ଼ ବିଲ୍ ମଧ୍ୟ ଆଣିବାକୁ ଯାଉଛି ଟ୍ରମ୍ପ। ଇରାନ ସଂସଦରେ ଗୋଟେ ସ୍ୱତନ୍ତ୍ର ବିଲ୍ ଆସିବାକୁ ଯାଉଛି ଏବଂ ଇରାନ ସଂସଦରେ ପାସ୍ ହେବ ଏ କାଉଣ୍ଟର ଆକ୍ସନ ବିଲ୍। ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ରୂପ ନେଇପାରେ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୂର୍ବରୁ କହିଥିଲେ କି ଯଦି ଇରାନ କୌଣସି ପ୍ରକାରର ସେମିତି ହରକତ କରେ କିମ୍ବା ତାଙ୍କୁ ମାରିବାକୁ ଚେଷ୍ଟା କରେ ଡୋନାଲ୍ଡ ଟ୍ରମ୍ପକୁ, ତାହେଲେ ଇରାନକୁ ପୁରାପୁରି ମାନଚିତ୍ରର, ପୃଥିବୀ ମାନଚିତ୍ରରୁ ମୂଳପୋଛ କରିଦିଆଯିବ, ପୁରାପୁରି ଶେଷ କରିଦିଆଯିବ। ଏବଂ ୟା ଭିତରେ ଆଜି ଯେଉଁ ଅପଡେଟ୍ ଆସିଥିଲା, ପ୍ରଥମ ଅପଡେଟ୍ କ୍ରମରେ ଟ୍ରମ୍ପ ସିଧାସଳଖ ଯୁଦ୍ଧ ବିରତି ସମୟରେ, ଯେହେତୁ ଶାନ୍ତି ଆଲୋଚନା ଚାଲିଛି, ସେ ସମୟରେ ଯୁଦ୍ଧ ପୁଣି ଥରେ ଆକ୍ରମଣ କରିବା ନେଇକି ଟିକେ ବିରତ ରହିବା ନେଇ ଘୋଷଣା କରିଦେଇଥିଲେ ଏବଂ ତା ପଛରେ ତିନି ଦେଶର ଅନୁରୋଧ ଥିବା କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଇରାନ ଟାର୍ଗେଟ କରିବା ପରେ ଅଧିକ ଯୁଦ୍ଧ ଆଶଙ୍କା ଦୃଢ଼ୀଭୂତ ହେଉଛି।
ଟ୍ରମ୍ପଙ୍କୁ ମାରିବା ପାଇଁ ମିଳିବ ପୁରସ୍କାର, ଆଉ ଏ ପୁରସ୍କାର ରାଶି ଦେବ ଇରାନ। ଏଭଳି ଏକ ଅଜବ ଘୋଷଣା ଏବେ ଇରାନ ତରଫରୁ କରାଯାଇଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଏବଂ ଖାଲି ଇଏ ସାଧାରଣରେ ଘୋଷଣା କରାଯାଇ ନାହିଁ, ଏ ନେଇ ଇରାନର ପାର୍ଲାମେଣ୍ଟରେ ମଧ୍ୟ ଏକ ବିଲ୍ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଆସିଛି ଇରାନରୁ, କାରଣ ଇରାନ ଆଉ ଆମେରିକା ଭିତରେ, ଇସ୍ରାଏଲ ଭିତରେ ଲାଗି ରହିଥିବା ଯୁଦ୍ଧ ଘନଘଟା ଏବେ ବି ମଧ୍ୟପ୍ରାଚ୍ୟରେ ଜାରି ରହିଛି। ଆଉ ଏ ଟେନସନ୍ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉ ଏବଂ ବିଭିନ୍ନ କାରଣକୁ ନେଇ ବା ବିଭିନ୍ନ ପ୍ରସଙ୍ଗକୁ ନେଇ, ସେ ନ୍ୟୁକ୍ଲିୟର ପ୍ରସଙ୍ଗ ହେଉ, ଏସବୁ ଜିନିଷକୁ ନେଇ ଏବେ ବି ଆମେରିକା ଆଉ ଇରାନ ଭିତରେ କଳିର ସମାଧାନ ହେଇପାରୁନି। କିନ୍ତୁ ତାରି ଭିତରେ ଏବେ ଏକ ବଡ଼ ଧରଣର ବିଲ୍ ଆଣିବାକୁ ଯାଉଛି ଇରାନ ଏବଂ ଇରାନ ଘୋଷଣା କରିଛି ବା ଇରାନ ତରଫରୁ କୁହାଯାଉଛି କି ଯଦି ଇରାନର ଯେଉଁମାନେ ଶତ୍ରୁ ବା ଇରାନ ପାଇଁ ଯେଉଁମାନେ ବିପଦ ଆଣିଦେଇଛନ୍ତି, ସେମାନଙ୍କର ନେତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ଯିଏ ମାରିଦେବ ବା ସେମାନଙ୍କୁ ଯିଏ ନର୍କକୁ ପଠାଇବ ତାଙ୍କୁ ପୁରସ୍କାର ରାଶି ମିଳିବ। କାହିଁକି ଏଭଳି ଏକ ବିଲ୍ ଆସିଛି ଏବଂ ଏ ବାବଦରେ ଆଉ କ'ଣ ତଥ୍ୟ ରହିଛି, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇବାକୁ ଚାହୁଁଛି। ମୋ ପଛ ପାଖରେ ରହିଥିବା ଏ ଦୁଇ ଜଣ ହେଉଛନ୍ତି ଇରାନର ବର୍ତ୍ତମାନ ପାଇଁ ଶତ୍ରୁ। ଶତ୍ରୁ ନମ୍ବର 1 ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଶତ୍ରୁ ନମ୍ବର 2 ହେଉଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହି ଦୁଇ ଜଣଙ୍କ ଉପରେ ଇରାନ ଏତେ ମାତ୍ରାରେ କାହିଁକି ରାଗିଛି କି ଏମାନଙ୍କର ହତ୍ୟା କରିବା ପାଇଁ ପୁରସ୍କାର ଘୋଷଣା କରିଦେଇଛି ଇରାନ। ଇରାନର ପାର୍ଲାମେଣ୍ଟର ଯିଏ ଜାତୀୟ ସୁରକ୍ଷା କମିଟିର ଅଧ୍ୟକ୍ଷ ରହିଛନ୍ତି ଇବ୍ରାହିମ ଅଜିଜ, ଏହି ବ୍ୟକ୍ତି ଜଣକ ଇବ୍ରାହିମ ଅଜିଜ ଏବେ ଇରାନର ନେତା ବା ଇରାନର ଯେଉଁମାନେ ଡିସିସନ୍ ନେଉଛନ୍ତି ସେମାନଙ୍କ ଭିତରେ ମଧ୍ୟ ଇଏ ଗୋଟେ ବଡ଼ ଚେହେରା। ଇବ୍ରାହିମ ଅଜିଜ କହିଛନ୍ତି କି ପାର୍ଲାମେଣ୍ଟରେ, ଇରାନର ସଂସଦରେ ଏଭଳି ଗୋଟେ ବିଲ୍ ଆସିବାକୁ ଯାଉଛି, ଯେଉଁ ବିଲ୍ ଉପରେ ଆଲୋଚନା ହେବ ଆଉ ଏଇ ବିଲ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏ ବିଲ୍ରେ ରହିଛି କ'ଣ ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଯିଏ ହତ୍ୟା କରିବ ତାଙ୍କୁ ପୁରସ୍କାର ମିଳିବ, ଯିଏ ତାଙ୍କୁ ନର୍କକୁ ପଠାଇବ ତାଙ୍କୁ 500 ଭାରତୀୟ ମୁଦ୍ରାରେ 560 କୋଟି ଟଙ୍କା ପୁରସ୍କାର ମିଳିବାକୁ ଯାଉଛି। ଏବଂ ଏ ପ୍ରସ୍ତାବ, ଏ ବିଲ୍ ଏଇଥିପାଇଁ ଆସିଛି କି ଯେଉଁ କାଉଣ୍ଟର ଆଟାକ୍ ରହିଛି, କାରଣ ଫେବୃଆରୀ 28ରେ ଯେତେବେଳେ ଆମେରିକା ଇସ୍ରାଏଲ ଆକ୍ରମଣ କରିଥିଲେ ଇରାନ ଉପରେ, ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାର ଜବାବ ଦେବାକୁ ଯାଇ ଯେଉଁ କାଉଣ୍ଟର ଆଟାକ୍ ରହିଛି, ସେଥିପାଇଁ ଗୋଟେ ପ୍ରସ୍ତାବ, ଗୋଟେ ବିଲ୍ ଏବେ ଇରାନର ପାର୍ଲାମେଣ୍ଟରେ ଆସିବାକୁ ଯାଉଛି। ଏବଂ ଏ ବିଲ୍ ଜରିଆରେ ଏଇ କଥା ପାସ୍ କରିବାକୁ ଚାହୁଁଛନ୍ତି ବା ଏଇ କଥା ସେ ବିଲ୍ରେ ରହିଛି କି ଆୟତୁଲ୍ଲା ଅଲି ଖାମନେଇଙ୍କର ଯେଉଁମାନେ ହତ୍ୟାକାରୀ ରହିଛନ୍ତି, ସିଧା ସିଧା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଏହି ଦୁଇ ଜଣ ଯେହେତୁ ଇରାନ ଉପରେ ଆଟାକ୍ କରିଥିଲେ, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା, ତେଣୁ ତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇବ୍ରାହିମ ଅଜିଜ, ଯିଏକି ଜାତୀୟ ସୁରକ୍ଷା କମିଟିର ଅଧ୍ୟକ୍ଷ ରହିଛନ୍ତି ଇରାନ ପାର୍ଲାମେଣ୍ଟରେ, ସିଏ କହିଛନ୍ତି କି ଗୋଟେ ବିଲ୍ ଆସିବ ଆଉ ଏ ବିଲ୍ରେ ଏମିତି ନିୟମ ରହିଛି ବା ଏ ବିଲ୍ରେ ସେମିତି କିଛି ଜିନିଷ ରହିଛି ଯାହାଫଳରେ ଗୋଟେ ପୁରସ୍କାର ରାଶି ଘୋଷଣା କରାଯାଉଛି, ଯିଏ ଡୋନାଲ୍ଡ ଟ୍ରମ୍ପ ଆଉ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବ ବା ନର୍କକୁ ପଠାଇବ, ତାଙ୍କୁ ଏ ପୁରସ୍କାର ରାଶି ମିଳିବ।
ବିଲ୍ ଆସୁଛି ଏବଂ ସେଇ ବିଲ୍ କ୍ରମରେ ଏଇ ଦୁଇ ଜଣ ନେତାଙ୍କୁ ଯିଏ ହତ୍ୟା କରିପାରିବ ତାଙ୍କୁ 560 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯିବ। ଇଏ ଗୋଟେ ବଡ଼ ବାଉଣ୍ଟି ବର୍ତ୍ତମାନ ଘୋଷଣା କରାଯାଇଛି ଏଇ ଦୁଇ ନେତାଙ୍କ ଉପରେ, ଯେଉଁମାନେ ଅଲି ଖାମିନେଇଙ୍କ ମୃତ୍ୟୁର ପଛର ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ଯାହାଙ୍କୁ ଅଭିଯୁକ୍ତ ହିସାବରେ ଇରାନ ଦର୍ଶାଉଛି। ଅଲି ଖାମିନେଇଙ୍କ ମୃତ୍ୟୁର ବଦଲା ନେବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୁଣ୍ଡ ସିଧାସଳଖ ମାଗିଛି ଏବଂ ଏଥିପାଇଁ ସଂସଦରେ ଗୋଟେ ସ୍ୱତନ୍ତ୍ର ବିଲ୍ ମଧ୍ୟ ଆସିବାକୁ ଚାହୁଁଛି, ଯାହାକି କାଉଣ୍ଟର ଆକ୍ସନ ବିଲ୍ ପାସ୍ ହେବ। ଯୁଦ୍ଧ ପରିସ୍ଥିତି ୟା ଭିତରେ ଆହୁରି ଅଧିକ ଭୟଙ୍କର ରୂପରେ ନଜରକୁ ଆସିପାରେ, ଯେମିତି ଭାବରେ ସ୍ଥିତି ଦେଖିବାକୁ ମିଳିଲାଣି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଅଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଦିନକୁ ଦିନ ଇଏ କଥା କିମ୍ବା ଏ ସମସ୍ୟା ସମାହିତ ହେବା ପରିବର୍ତ୍ତେ, ସମାଧାନର ଖିଅ ମିଳିବା ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ ଏମିତି ଏମିତି ଲିଙ୍କ ଆସୁଛି ସାର୍ କି ଜଣାପଡୁଛି ହୁଏତ ଇଏ ଯୁଦ୍ଧ ବର୍ତ୍ତମାନ ସମୟରେ ତ ପରିସମାପ୍ତି ହେଲା ଭଳିଆ ଲାଗୁନି।
ଯୁଦ୍ଧ ସରିଯାଇଛି, କିନ୍ତୁ ଯୁଦ୍ଧର କଳା ବାଦଲ ହଟିନି। ଅର୍ଥାତ୍ ସିଜ୍ ଫାୟାର ବାହାନାରେ ଉଭୟ ସିନା ବନ୍ଦ ରଖିଛନ୍ତି ଯୁଦ୍ଧ, କିନ୍ତୁ ଯୁଦ୍ଧର ଯୋଉ ମାନସିକତା ସେଇଟା ବିଲକୁଲ ଯାଇନି। ଉଭୟଙ୍କ ଭିତରେ ଅହଙ୍କାର ଅଛି ଏବଂ ଗୋଟିଏ ରାଷ୍ଟ୍ର କହୁଛି ମୁଁ ମୋର ସଭରେନ୍ ଲ୍ୟାଣ୍ଡକୁ ପ୍ରୋଟେକ୍ଟ କରିବା ପାଇଁ ଯାହା କରାଯାଇପାରେ କରିବି, ଆଉ ଗୋଟିଏ ରାଷ୍ଟ୍ର ସିଏ ଆସି ତାର ଅହଙ୍କାର ପରିଚୟ ଦେଉଛି। ଏଇ ବେଳରେ ଗୋଟିଏ ଜିନିଷ ଆମେ ଦେଖିବା, ସେମାନଙ୍କ ଭିତରେ ନିଶ୍ଚିନ୍ତ ଭାବେ ରହୁଛି, ଜଣେ କହୁଛି ମୁଁ ଧନୀ, ଆଉ ଜଣେ କହୁଛି ମୁଁ ମଧ୍ୟ ୱାରଫେୟାର ଟେକ୍ନୋଲୋଜିରେ କିଛି କମ୍ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆମେ ଦେଖିବା କାଲିର ଯୋଉ ସମ୍ବେଦନଶୀଳ ବିଷୟଟି ବର୍ତ୍ତମାନ ପ୍ରକଟ ହେଉଛି ଯେ ତାର ଇରାନର ପାର୍ଲାମେଣ୍ଟ ଚାହୁଁଛି ଯେ 50 ମିଲିୟନ ୟୁରୋ ମୁଣ୍ଡ ଉପରେ ରଖିବ ଟ୍ରମ୍ପଙ୍କର, ଯେ ତାଙ୍କୁ କେମିତି ବିନାଶ କରିବ। ଗୋଟିଏ କଥା ଆମେ ଦେଖିବା, ଯେତେବେଳେ କୌଣସି ଧର୍ମଗୁରୁଙ୍କ ଉପରେ ଆଟାକ୍ ହୁଏ, ମୁସଲିମ ମୌଳବାଦୀ, ବିଶେଷ କରି ମୌଳବାଦୀ ରାଷ୍ଟ୍ରଙ୍କ କଥା ମୁଁ କହିବି, ସେଠାରେ ସେମାନଙ୍କ ଭିତରେ ଗୋଟେ ଭୟଙ୍କର ମାନସିକତା ଆସେ ଯେ ଆମର ଧର୍ମଗୁରୁକୁ ଯିଏ ମାରିଛି ଆମେ ତାକୁ ଛାଡ଼ିବୁନି। ତ ଏଭଳି ମାନସିକତା ଭିତରେ ଯୁଦ୍ଧ ପଛକୁ ଯାଉ, କିନ୍ତୁ କେତେ ଟଙ୍କା ନବ ନଉ କିଏ, ତାହେଲେ ଆମକୁ ସେଇ ଲୋକଟିକି ଦଉ ବା ତାର ମୁଣ୍ଡ ଦଉ। ଏମିତି ବେଳରେ ଆମେ ଦେଖିବା ଯେ ଖାଲି 50 ମିଲିୟନ ୟୁରୋ ଟ୍ରମ୍ପଙ୍କ ଉପରେ କଥା ନୁହେଁ, ଆଗରୁ ମଧ୍ୟ ରହିଛି। ଯେତେବେଳେ ଦେଖିବେ 2020ରେ କାସିମ ସୁଲେମାନ ତାଙ୍କର ଯିଏ ଜେନେରାଲ ଥିଲେ, ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସିଏ ମଧ୍ୟ ସେତେବେଳେ ଡିକ୍ଲେୟାର କରିଥିଲେ ଯେ ତାଙ୍କର କିଏ କେତେ, ମାନେ ଇଣ୍ଡିଭିଜୁଆଲ ଲେଭେଲରେ ବି ସେ ଡିକ୍ଲେୟାର କରି ପକେଇଲେ। ତାଙ୍କର ଗୋଟେ ଦେଖନ୍ତୁ ଗୋଟେ ଏନଜିଓ ଥିଲା, ମାନେ ବ୍ଲଡ କୋଭେନାଣ୍ଟ ବୋଲି ଗୋଟେ ଏନଜିଓ, ମୋର ମନେ ପଡୁଛି ଯାହା, ସିଏ ସେତେବେଳେ ଡିକ୍ଲେୟାର କରିଥିଲା ଯେ ମୁଁ ଏତେ ଟଙ୍କା ଦେବି, 3 ମିଲିୟନ ୟୁରୋ ନା ଗୋଟେ କଣ ସେ ଡିକ୍ଲେୟାର କରିଥିଲା ଯେ ଯିଏ ତାଙ୍କ ଟ୍ରମ୍ପଙ୍କ ମୁଣ୍ଡ ଆଣିଦବ। ତେଣୁ ବର୍ତ୍ତମାନ ଦେଖନ୍ତୁ ତାଙ୍କର ସେତେବେଳେ ଆହୁରି ମଧ୍ୟ କରିଥିଲେ, ତାଙ୍କର ଯୋଉମାନେ ଅଛନ୍ତି ଇଣ୍ଡିଭିଜୁଆଲ ଲେଭେଲରେ, ସିଏ କେବଳ କାସିମ ସୁଲେମାନଙ୍କ ପାଇଁ ଡିକ୍ଲେୟାର କଲେ କି ଆଉ ଗୋଟେ ସଂସ୍ଥା ବି ତାର ରେଜ୍ କଲା ଫଣ୍ଡ, ଯେମିତି କ୍ରାଉଡ ଫଣ୍ଡିଂ ହୁଏ, ସେମାନେ ଲୋକମାନେ ତାଙ୍କର ଦବା ପାଇଁ ବହୁତ ଉତ୍ସାହ, ଆମେ ଦାନ କରିବୁ। ସେ ଦାନରୁ ସେ 27ରୁ 40 ମିଲିୟନ ଡଲାର ମଧ୍ୟ କଲେକ୍ସନ କରିଥିଲେ ଟ୍ରମ୍ପଙ୍କ ମୁଣ୍ଡ ପାଇଁ। ତେଣୁ ଏକଥା ନୂଆ ନୁହେଁ। ଟ୍ରମ୍ପଙ୍କ ସହିତ ଯେତେବେଳେ ଅଛନ୍ତି ଇସ୍ରାଏଲର ପ୍ରାଇମ ମିନିଷ୍ଟର ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଉଭୟଙ୍କ ମୁଣ୍ଡ ଉପରେ ରହିବ। ସେଣ୍ଟକମ୍ ମଧ୍ୟ ତାଙ୍କର ଲକ୍ଷ୍ୟ ରହିବ, ସେଣ୍ଟକମ୍ ଛାଡ଼ିଦେଲେ ଅନ୍ୟମାନଙ୍କ ଉପରେ ମଧ୍ୟ ରହିବ। ତେଣୁ ଆଗାମୀ ଦିନରେ ସେଣ୍ଟକମ୍ ଯେହେତୁ ଯୁଦ୍ଧର ମୁଖ୍ୟ ମୁକାବିଲା କରୁଛି ସେଣ୍ଟକମ୍, ଯାହା ଜରିଆରେ ବିଭିନ୍ନ ଦେଖନ୍ତୁ ତାଙ୍କର ଜିନିଷପତ୍ର ଆସୁଛି ଯାଉଛି, ସେଣ୍ଟକମ୍ର ମୁଖ୍ୟ କମାଣ୍ଡ ପାଖରେ ରହୁଛନ୍ତି ଏବଂ ସେଣ୍ଟକମ୍ରୁ ହିଁ ଯୋଉ ନିର୍ଦ୍ଦେଶ ଆସୁଛି ସେଇ ଅନୁଯାୟୀ ଆଟାକ୍ କରାଯାଉଛି। ତେଣୁ ସେଣ୍ଟକମ୍ର ମୁଖ୍ୟ ଟ୍ରମ୍ପ କୁହନ୍ତୁ ବା ଇସ୍ରାଏଲର ପ୍ରାଇମ ମିନିଷ୍ଟର କୁହନ୍ତୁ, ସମସ୍ତଙ୍କ ଉପରେ ଯୁଦ୍ଧର ବା ଗୋଟେ ବିନାଶର ସର୍ତ୍ତ ନିଶ୍ଚିତ ଭାବେ ରହିବ। କିନ୍ତୁ ଏଇ ଯୋଉ ଜିନିଷଟିକି ଆମେ ତାକୁ ଗ୍ରହଣ କରି
ଆଚ୍ଛା, ଏଇ କଥାକୁ ନେଇକି ଡକ୍ଟର କର ଟିକେ ମନେ ପକାଇଦେବି ପୂର୍ବ କଥା ଯୋଉ କଥା ଆପଣ କହୁଥିଲେ, ଯୋଉ ଆଦାୟ କରିବା କଥା ଟଙ୍କା, ଜନସାଧାରଣ ମାନେ ଟଙ୍କା ବି ଦେଇଥାନ୍ତି ସେମାନଙ୍କର ଧର୍ମ ଗୁରୁଙ୍କର ମୃତ୍ୟୁର ପ୍ରତିଶୋଧ ପାଇଁ, ଯୋଉ ଉଦାହରଣ ଆପଣ ଦେଉଥିଲେ, ଏ କେସ୍ରେ ବି ସମାନ କଥା ହେଇସାରିଛି। ଜନସାଧାରଣଙ୍କ ଠାରୁ ପ୍ରାୟ 25 ନିୟୁତ ଡଲାର ସଂଗ୍ରହ ମଧ୍ୟ କରାଯାଇଛି, ଯେଉଁମାନେ ସିଧାସଳଖ ଟ୍ରମ୍ପଙ୍କୁ ନିପାତ କରିବା ପାଇଁ ସମର୍ଥନ ଜଣାଇଛନ୍ତି। ଏ ଘଟଣାରେ ବି ହେଇସାରିଛି, ତେହେରାନ ପକ୍ଷରୁ ଏନେଇକି ବର୍ତ୍ତମାନ ଦାବି କରାଯାଉଛି। ତେବେ ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ତ ପୂର୍ବରୁ କହିଥିଲେ, ଯଦି ଆକ୍ରମଣ ପାଇଁ ଇରାନ କୌଣସି ବି ପ୍ଲାନ୍ କରେ କିମ୍ବା ଯଦି ତାଙ୍କୁ ମାରିବା ପାଇଁ କୌଣସି ପ୍ଲାନ୍ କରେ, ତାହେଲେ ସେ ଇରାନକୁ ମାନଚିତ୍ରରୁ ମୂଳପୋଛ କରିଦେବେ। ଏବେ ତ ଶାନ୍ତି ଆଲୋଚନା ଭିତରେ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ ବୋଲି କହିଛନ୍ତି। ଏପଟରେ ଇରାନ ପକ୍ଷରୁ ଏ ଖବର ଆସିଲା ପରେ ଟ୍ରମ୍ପ ଥମିବେ?
ଦେଖନ୍ତୁ, ଟ୍ରମ୍ପ ଥମିବେନି କି ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ ଯିଏ ଅଛନ୍ତି ସିଏ ବି ଥମିବେନି। କାହିଁକି ନା ଦେଖନ୍ତୁ, ଆପଣ ଇଜାକ ରବିନଙ୍କ କଥା ମନେ ପକାନ୍ତୁ। ଇସ୍ରାଏଲର ଯେତେବେଳେ ତାଙ୍କୁ ମାରି ଦିଆଗଲା 1995ରେ, ତାକୁ କେହି ତ ଡିକ୍ଲେୟାର କରିନଥିଲା, କିନ୍ତୁ ତାଙ୍କ ଭିତରେ ମାନସିକତା ରହିଥିଲା। ସିଏ ଯୋଉ PLO ସହିତ ଆଗ୍ରିମେଣ୍ଟ କଲେ ସେତେବେଳେ 1993 ମସିହାରେ ଯୋଉ ବୁଝାମଣା କଲେ, ଓସ୍ଲୋ ଆଗ୍ରିମେଣ୍ଟ ତାକୁ ଯାହା କୁହାଯାଏ, ତାପରେ ତାଙ୍କୁ କଣ କରା ମାରି ଦିଆଗଲା। କିଏ ମାରିଲା ନା ଯୋଉମାନେ ସବୁ ମୌଳବାଦୀ ଅଛନ୍ତି। ଗୋଟେ ଖାଲି ମୁସଲିମ ମୌଳବାଦୀ ଆମେ କହିଦେଲେ ହବ ନାହିଁ। ପ୍ରତ୍ୟେକ କଣ୍ଟ୍ରିରେ ତାଙ୍କର ବୁଝାମଣାକୁ ନେଇ, ଧର୍ମୀୟ ବୁଝାମଣା, ଯେମିତି ଗାଜା ଷ୍ଟ୍ରିପ୍ ଆଉ ପାଲେଷ୍ଟାଇନ ଉପରେ ତାଙ୍କର ଥିଲା ବୁଝାମଣା, ଆମେ ଆଗେ ନିଜ ଭିତରେ କମ୍ପ୍ରମାଇଜ କରିବା, 5 ବର୍ଷ ଭିତରେ ପୁଣି ଗାଜା ଷ୍ଟ୍ରିପ୍ ପାଲେଷ୍ଟାଇନ ଉପରେ କିଛି କାର୍ଯ୍ୟକ୍ରମ କରିବା। ଯେତେବେଳେ ଇଜାକ ରବିନ ତାଙ୍କର ମତାମତ ଦେଇଦେଲେ ଆଉ ଚୁକ୍ତିନାମା କରିଦେଲେ, ତାଙ୍କୁ ମଧ୍ୟ ମାରିଦିଆଗଲା। ତେଣୁ ବର୍ତ୍ତମାନ ଯେ ଇସ୍ରାଏଲ, ଆପଣ ଗୋଟିଏ କଥା ଦେଖନ୍ତୁ, ଇରାନର ମୌଳବାଦୀ ବା ଇରାନର ପାର୍ଲାମେଣ୍ଟ ତାକୁ ଗ୍ରହଣ କରି ମାରିବେ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ମଧ୍ୟ ଆମେ ଅନୁମାନ ଲଗେଇ ପାରିବା ଯେ ଇଣ୍ଡିଭିଜୁଆଲ ଲେଭେଲରେ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ବର୍ତ୍ତମାନ ତାଙ୍କର NGO ଗୋଟେ 27ରୁ 40 ମିଲିୟନ ଡଲାର କ୍ରାଉଡ ଫଣ୍ଡିଂ ରେଜ୍ କରୁଥିଲା। ଏମିତି ବହୁତ ଅଛନ୍ତି, ଇସ୍ରାଏଲରେ ମଧ୍ୟ ଅଛନ୍ତି। ଆମେ କେବଳ ମୁସଲିମ ମୌଳବାଦୀ କଥା କହିଦେଲେ ହବନି, ଇସ୍ରାଏଲରେ ମଧ୍ୟ ଅଛନ୍ତି ଯୋଉମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଅଛନ୍ତି, ତାଙ୍କର ବିରୋଧୀ ଅଛନ୍ତି।
ହଁ, ବିଭିନ୍ନ ହ୍ୟାକିଂ ଗୋଷ୍ଠୀ ବି ସେମାନେ ବ୍ୟକ୍ତିଗତ ସ୍ତରରେ ବି କାମରେ ଲାଗି ପଡ଼ିଲେଣି। ସେ ନେଇକି ଫଣ୍ଡିଂ ମଧ୍ୟ ସେମାନେ ବର୍ତ୍ତମାନ ସଂଗ୍ରହ କରୁଛନ୍ତି, ସେ ନେଇକି ବି ଅପଡେଟ୍ ଆସୁଛି। କିନ୍ତୁ ଏ ଖବର ପାଇବା ପରେ, ମାନେ ଏ ସୂଚନା ଆମେରିକାର ଗୁଇନ୍ଦା ସଂସ୍ଥା ପାଇବା ପରେ, ଡୋନାଲ୍ଡ ଟ୍ରମ୍ପ ପାଇବା ପରେ ପରବର୍ତ୍ତୀ କ'ଣ ସେ ପଦକ୍ଷେପ ନେଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଅବସ୍ଥା ଆଲୋଚନାରେ ଭାଗ ନେଇଥିବାରୁ।